Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ରେ ଟପ୍ 100 କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟା ଆପଣଙ୍କର ସୋସିଆଲ ଷ୍ଟଡ଼ିଜ୍ରୁ ରହିଛି। ତାହେଲେ ବହୁତ ସାରା କ୍ଲାସ୍ ଅଲରେଡ଼ି ଆପଣଙ୍କର both paper 1 and paper 2 ପାଇଁ ହେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟ ଦେଖିପାରିବେ। ପ୍ଲେଲିଷ୍ଟ ଅପଡ଼େଟ୍ ହେଇସାରିଛି। ଆପଣଙ୍କର ସବୁଯାକ ସିଲାବସ୍ର କ୍ଲାସ୍ ଆପଣଙ୍କୁ ଆଭେଲେବୁଲ୍ ସେଠାରେ ମିଳିବ। ଆଉ ଫାର୍ଷ୍ଟ ଟାଇମ୍ ଯଦି ଆପଣ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଆପଣଙ୍କର ତିନି ଚାରିଟା class OTET paper 1 and paper 2 related upload କରାଯାଉଛି। ଯଦି ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି, ଷ୍ଟାର୍ଟ କରିବା। ରେଡ଼ି ହେଇଯାଆନ୍ତୁ। କେତେଟା କ୍ୱେଶ୍ଚିନ୍ ଆପଣଙ୍କୁ ଆସିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ, କାରଣ ଯେତିକି ବି ପ୍ରଶ୍ନ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ଷ୍ଟାର୍ଟ ହେଉଛି ଅମରକୋଷରୁ। ଠିକ୍ ହେଲା, ଅମରକୋଷର ରଚୟିତା କିଏ? ଅମର ସିଂହ, ବସୁବନ୍ଧୁ, କାଳିଦାସ, ଭାରବୀ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅମରକୋଷର ରଚୟିତା ହେଉଛନ୍ତି ଅମର ସିଂହ। ଅମର ସିଂହ, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଯେଉଁମାନେ ବି 1 ନମ୍ବର ଆନ୍ସର କରୁଛନ୍ତି ଅପସନ୍ ଏ, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ବାସବଦତ୍ତା। ବାସବଦତ୍ତାର ରଚୟିତା କିଏ? ଠିକ୍ ଅଛି, କାଳିଦାସ, ବସୁବନ୍ଧୁ, ସୁବନ୍ଧୁ, ଅମର ସିଂହ। ବାସବଦତ୍ତା, ବାସବଦତ୍ତାର ରଚୟିତା ହେଉଛନ୍ତି ସୁବନ୍ଧୁ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ବହୁତ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ, ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଦଶକୁମାର ଚରିତମ। ଦଶକୁମାର ଚରିତର ରଚୟିତା କିଏ? ଦଣ୍ଡିନ, ଭାରବୀ, ମାଘ, ଭଟ୍ଟି। ଉତ୍ତର କ'ଣ ହେବ? ଦଶକୁମାର ଚରିତ ଭେରି ଭେରି ଫେମସ୍ ଏଇଟା ଅଛି ବୁକ୍। ଦଶକୁମାର ଚରିତର ରଚୟିତା ହେଉଛନ୍ତି ଦଣ୍ଡିନ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ପଞ୍ଚତନ୍ତ୍ର ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ଆପଣଙ୍କୁ ରିପିଟ୍ ହେଇଛି ପରୀକ୍ଷାରେ। ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? କାଳିଦାସ, ଦଣ୍ଡିନ, ଭାରବୀ, ବିଷ୍ଣୁ ଶର୍ମା। ତାହେଲେ ପଞ୍ଚତନ୍ତ୍ର ଲେଖା ହେଇଥିଲା ବିଷ୍ଣୁ ଶର୍ମାଙ୍କ ଦ୍ୱାରା। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ମେଘଦୂତମ। ମେଘଦୂତମର ରଚୟିତା କିଏ? କାଳିଦାସ, ଭଟ୍ଟି, ମାଘ, ଭାରବୀ। ତାହେଲେ ମେଘଦୂତମ କିଏ ଲେଖିଥିଲେ? ଶକୁନ୍ତଳମ, ମେଘଦୂତମ ଏସବୁ ଲେଖା କାଳିଦାସଙ୍କର। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ, ଶକୁନ୍ତଳା। ଶକୁନ୍ତଳା ନାଟକର ରଚୟିତା କିଏ? ଏବେ ଆମେ ଡିସ୍କସ୍ କଲେ, କାଳିଦାସ ହେଇଯିବ ଏଠି ସଠିକ୍ ଉତ୍ତର। ନେକ୍ସଟ ଯିବା, ଦେବୀ ଚନ୍ଦ୍ରଗୁପ୍ତମ। ଦେବୀ ଚନ୍ଦ୍ରଗୁପ୍ତମ ନାଟକର ରଚୟିତା କିଏ? ବିଶାଖା ଦତ୍ତ, ଭାରବୀ, ଶୂଦ୍ରକ, ଭର୍ତ୍ତୃହରି। ଦେବୀ ଚନ୍ଦ୍ରଗୁପ୍ତମ, ୟାର ରଚୟିତା କିଏ? ବିଶାଖା ଦତ୍ତ। ବିଶାଖା ଦତ୍ତ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ମୃଚ୍ଛକଟିକମ। ମୃଚ୍ଛକଟିକମ ନାଟକର କିଏ ରଚନା କରିଥିଲେ? ଠିକ୍ ଅଛି, ମୃଚ୍ଛକଟିକମ, ଶୂଦ୍ରକ, ଭଟ୍ଟି, ଭାରବୀ, କାଳିଦାସ। କ'ଣ ହେବ ଉତ୍ତର? ମୃଚ୍ଛକଟିକମ ଉତ୍ତର ହେଇଯିବ ଶୂଦ୍ରକ। ଶୂଦ୍ରକ, ଅପସନ୍ ଏ ହେବ ଏଠି କରେକ୍ଟ। ଶୃଙ୍ଗାର ଶତକ। ଶୃଙ୍ଗାର ଶତକର ରଚୟିତା କିଏ? ଭର୍ତ୍ତୃହରି, ଶୂଦ୍ରକ, ବୁଦ୍ଧଘୋଷ, ବିଶାଖା ଦତ୍ତ। ଶୃଙ୍ଗାର ଶତକ କିଏ ଲେଖିଛନ୍ତି? ଭର୍ତ୍ତୃହରି। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ପଦ୍ୟ ଚୂଡ଼ାମଣି। ପଦ୍ୟ ଚୂଡ଼ାମଣିର ରଚୟିତା କିଏ? ଭର୍ତ୍ତୃହରି, ବୁଦ୍ଧଘୋଷ, କାଳିଦାସ, ଭାରବୀ। ପଦ୍ୟ ଚୂଡ଼ାମଣିର ରଚୟିତା ହେଉଛନ୍ତି ବୁଦ୍ଧଘୋଷ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ଦେଖିବା ଆଗକୁ କ'ଣ ପ୍ରଶ୍ନ ରହିଛି। 60 ନମ୍ବର କ୍ୱେଶ୍ଚିନ୍କୁ ଯିବା। କିରାତାର୍ଜୁନିୟମ। କିରାତାର୍ଜୁନିୟମର ରଚୟିତା କିଏ? ଭାରବୀ, କାଳିଦାସ, ଶାବର ବୀରସେନ, ବିଶାଖା ଦତ୍ତ। କିରାତାର୍ଜୁନିୟମ ରଚୟିତା ହେଉଛନ୍ତି ଭାରବୀ। ପରବର୍ତ୍ତୀ କ୍ୱେଶ୍ଚିନ୍, କୁମାର ସମ୍ଭବମ କିଏ ରଚନା କରିଥିଲେ? କୁମାର ସମ୍ଭବମ, କାଳିଦାସ, ଭାରବୀ, ଶୂଦ୍ରକ, ବିଶାଖା ଦତ୍ତ। କୁମାର ସମ୍ଭବମ ଲେଖିଛନ୍ତି କାଳିଦାସ। ଅପସନ୍ ଏ ହେବ ଏଠି କରେକ୍ଟ। ନିଜକୁ ଟେଷ୍ଟ କରନ୍ତୁ କେତେଟା ଆସୁଛି। ସାରନାଥର ବୌଦ୍ଧ ସ୍ତମ୍ଭ କାହା ଦ୍ୱାରା ନିର୍ମିତ ହୋଇଥିଲା? ହେଲା, ସାରନାଥର ବୌଦ୍ଧ ସ୍ତମ୍ଭ ଭେରି ଇଜି କ୍ୱେଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ। ଅଶୋକ, ଖାରବେଳ, ବିନ୍ଦୁସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଉତ୍ତର ହେଇଯିବ ଅଶୋକ। ନେକ୍ସଟ କ୍ୱେଶ୍ଚିନ୍, ବ୍ରହ୍ମ ସିଦ୍ଧାନ୍ତ ଓ ଖଣ୍ଡଖାଦ୍ୟକ ଆଦି ବିଜ୍ଞାନ ଗ୍ରନ୍ଥର ରଚୟିତା କିଏ? ବ୍ରହ୍ମ ସିଦ୍ଧାନ୍ତ, ଖଣ୍ଡଖାଦ୍ୟକ ଏଇ ଯେଉଁ ବିଜ୍ଞାନ ଗ୍ରନ୍ଥ ରହିଛି, ୟାର ରଚୟିତା କିଏ? ବରାହ ମିହିର, ବ୍ରହ୍ମଗୁପ୍ତ, କାଳିଦାସ, ଆର୍ଯ୍ୟଭଟ୍ଟ। ଉତ୍ତର ହେଇଯିବ ବ୍ରହ୍ମଗୁପ୍ତ। ନେକ୍ସଟ କ୍ୱେଶ୍ଚିନ୍, ପଞ୍ଚସିଦ୍ଧାନ୍ତିକା, ବୃହତ ସଂହିତା, ବୃହତ୍ ଜାତକ, ଜ୍ୟୋତିଷ ଶାସ୍ତ୍ର ରଚୟିତା କିଏ? ଦେଖନ୍ତୁ, ଏଇ ଯେଉଁ ତିନୋଟି ଜ୍ୟୋତିଷ ଶାସ୍ତ୍ର ଏଠି ଦେଇଛି, ପଞ୍ଚସିଦ୍ଧାନ୍ତିକା, ବୃହତ ସଂହିତା, ବୃହତ ଜାତକ, ୟାର ରଚୟିତା କିଏ? ବରାହମିହିର, ବ୍ରହ୍ମଗୁପ୍ତ, କାଳିଦାସ, ଆର୍ଯ୍ୟଭଟ୍ଟ। ଉତ୍ତର ହେଇଯିବ ବରାହ ମିହିର। ନେକ୍ସଟ କ୍ୱେଶ୍ଚିନ୍, ଆର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିୟମ, ସୂର୍ଯ୍ୟ ସିଦ୍ଧାନ୍ତ ଆଦି ପୁସ୍ତକର ରଚୟିତା କିଏ? ତାହେଲେ ଆର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିୟମ, ସୂର୍ଯ୍ୟ ସିଦ୍ଧାନ୍ତ ଲେଖିଥିଲେ ଆର୍ଯ୍ୟଭଟ୍ଟ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କିଏ ହସ୍ତାୟୁର୍ବେଦ ରଚନା କରିଥିଲେ? ଠିକ୍ ଅଛି, ହସ୍ତ ଆୟୁର୍ବେଦ କିଏ ଲେଖିଥିଲେ? ଶାଳିହୋତ୍ର, ସୁଶ୍ରୁତ, ପାଳକପ୍ୟ, କାଳିଦାସ। ତାହେଲେ ହସ୍ତାୟୁର୍ବେଦର ରଚନା କରିଥିଲେ ପାଳକପ୍ୟ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସାଂଖ୍ୟକାରିକାର ରଚୟିତା କିଏ? ସାଂଖ୍ୟକାରିକା, ଈଶ୍ୱର କୃଷ୍ଣ, ବାତ୍ସାୟନ, ପତଞ୍ଜଳି, ଜୈମିନୀ। ସାଂଖ୍ୟକାରିକା ୟାକୁ ଲେଖିଛନ୍ତି ଈଶ୍ୱର କୃଷ୍ଣ। ଠିକ୍ ହେଲା। ଆଉ ବାତ୍ସାୟନଙ୍କର ଲେଖା ହେଉଛି କାମସୂତ୍ର। ଏଠି ଦେଇଛି ସାଂଖ୍ୟକାରିକା, ଈଶ୍ୱର କୃଷ୍ଣ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରଘୁବଂଶମ କାହାର ସୃଷ୍ଟି? ରଘୁବଂଶମ, ଭାରବୀ, କାଳିଦାସ, ଦଣ୍ଡିନ, ଶୂଦ୍ରକ। ତାହେଲେ ରଘୁବଂଶମ ଲେଖିଛନ୍ତି କାଳିଦାସ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସମୁଦ୍ରଗୁପ୍ତଙ୍କର ରାଜସଭାକୁ ମଣ୍ଡନ କରିଥିବା ବୌଦ୍ଧ ଭିକ୍ଷୁଙ୍କ ନାମ କ'ଣ? କେଉଁ ବୌଦ୍ଧ ଭିକ୍ଷୁ ସମୁଦ୍ରଗୁପ୍ତଙ୍କର ରାଜସଭାକୁ ମଣ୍ଡନ କରିଥିଲେ? ତଥାଗତ, ଉପଗୁପ୍ତ, ମୋଗଲି ପୁତ୍ତତିସ୍ସା, ବସୁବନ୍ଧୁ। ଉତ୍ତର ହେଇଯିବ ବସୁବନ୍ଧୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୁପ୍ତ ରାଜାଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ହେଇଥିଲା? କେଉଁ ଗୁପ୍ତ ରାଜାଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ହେଇଥିଲା? ଉତ୍ତର ହେଇଯିବ ସମୁଦ୍ରଗୁପ୍ତ। ପରବର୍ତ୍ତୀ କ୍ୱେଶ୍ଚିନ୍, ପ୍ରାଚୀନ ଭାରତ କାହାକୁ ଭାରତୀୟ ନେପୋଲିୟନ ବୋଲି କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏକ୍ଜାମରେ ରିପିଟ୍ ହେଇଛି। ଭାରତୀୟ ନେପୋଲିୟନ କାହାକୁ କୁହାଯାଏ? ଉତ୍ତର ହେଇଯିବ ସମୁଦ୍ରଗୁପ୍ତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ଗୁପ୍ତ ସମ୍ରାଟ କବିରାଜ ଉପାଧିରେ ବିଭୂଷିତ ହୋଇଥିଲେ? କବିରାଜ କାହାକୁ, କେଉଁ ଗୁପ୍ତ ରାଜାଙ୍କୁ କବିରାଜ କୁହାଯାଏ? ଉତ୍ତର ହେଇଯିବ ସମୁଦ୍ରଗୁପ୍ତଙ୍କୁ କବିରାଜ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୁପ୍ତ ରାଜାମାନେ କେଉଁ ଧର୍ମର ପୃଷ୍ଠପୋଷକ ଥିଲେ? ଗୁପ୍ତ ରାଜାମାନେ କେଉଁ ଧର୍ମକୁ ମାନୁଥିଲେ? ଉତ୍ତର ହେଇଯିବ ବ୍ରାହ୍ମଣୀୟ ହିନ୍ଦୁ ଧର୍ମ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, କିଏ ଗଣିତରେ ଦଶମିକ ପଦ୍ଧତି ଓ ଶୂନ୍ୟର ବ୍ୟବହାର ସମ୍ପର୍କରେ ସୂଚନା ଦେଇଥିଲେ? ଦଶମିକ ପଦ୍ଧତି ବିଷୟରେ ଆଉ ଶୂନ୍ୟର ବ୍ୟବହାର ବିଷୟରେ କିଏ କହିଥିଲେ? ଉତ୍ତର ହେଇଯିବ ଆର୍ଯ୍ୟଭଟ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କିଏ ଶଲ୍ୟ ଚିକିତ୍ସାର ଜନକ ଭାବେ ପରିଚିତ? ଶଲ୍ୟ ଚିକିତ୍ସା, ଠିକ୍ ହେଲା। ଚରକ, ପାଲକସ୍ୟ, ସୁଶ୍ରୁତ, ଶାଳିହୋତ୍ର। ଉତ୍ତର ହେଇଯିବ ସୁଶ୍ରୁତ। ନେକ୍ସଟ ଦେଖିବା, କିଏ ନ୍ୟୁଟନଙ୍କ ବହୁ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ? ଠିକ୍ ହେଲା। ନ୍ୟୁଟନଙ୍କ ଠାରୁ ପୂର୍ବରୁ ମଧ୍ୟ ମହାକର୍ଷଣ ବା ମାଧ୍ୟାକର୍ଷଣ ଶକ୍ତି ବିଷୟରେ କହିଥିଲେ ବ୍ରହ୍ମଗୁପ୍ତ। ବ୍ରହ୍ମଗୁପ୍ତ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଗୌତମଙ୍କର ସଂସାର ତ୍ୟାଗ କରୁଥିବାର ଦୃଶ୍ୟ ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି? ତାହେଲେ ଅଜନ୍ତାର ଗୁମ୍ଫାରେ ଗୌତମ ବୁଦ୍ଧଙ୍କର ବହୁତ ସାରା ଦୃଶ୍ୟ ଅଛି। ସେଥିରେ ଯେଉଁ ସଂସାର ତ୍ୟାଗ କରିବାର ଯେଉଁ ଦୃଶ୍ୟ ଅଛି, ସେଇଟା ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଛି? ହେଲା, ଉତ୍ତର ହେଇଯିବ 19 ନମ୍ବର। 19 ନମ୍ବର, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ, ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ଆପଣଙ୍କର ଏକ୍ଜାମ୍ ପାଖେଇ ଆସିଲାଣି, ତେଣୁ କ୍ୱେଶ୍ଚିନ୍ ଟାଇପ୍ କରିକି କରିବା ଏତେ ମାତ୍ରାରେ ସମ୍ଭବ ନୁହେଁ, ବହୁତ ସାରା କ୍ୱେଶ୍ଚିନ୍ କରିବା। That's Y ଆମେ ଏମିତି ପ୍ରାକ୍ଟିସ୍ କରିବା, ଯେମିତିକି ଆପଣଙ୍କର ବହୁତ ସାରା କ୍ୱେଶ୍ଚିନ୍ କଭର୍ ହେଇଯିବ। ଠିକ୍ ଅଛି। ଆଉ ଯଦି ଆପଣଙ୍କୁ କ୍ଲାସ୍ ହେଲ୍ପଫୁଲ୍ ଲାଗୁଛି, ନିହାତି ଭାବରେ ସେୟାର କରନ୍ତୁ ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି। ଦେଖିବା 78 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମାତା ଓ ପୁତ୍ରଙ୍କ ଛବି? ଠିକ୍ ହେଲା। ତାହେଲେ ଉତ୍ତର ହେଇଯିବ ଆପଣଙ୍କର 17 ନମ୍ବର। 17 ନମ୍ବରରେ, ଅଜନ୍ତାର 17 ନମ୍ବର ଗୁମ୍ଫାରେ ମା ଆଉ ପୁତ୍ରଙ୍କ ଛବି ଅଛି। ନେକ୍ସଟ ଯିବା, ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମୁମୂର୍ଷୁ ରାଜକୁମାରୀର ଚିତ୍ର? ଠିକ୍ ହେଲା। ମୁମୂର୍ଷୁ ରାଜକୁମାରୀର ଚିତ୍ର ଅଛି 16 ନମ୍ବର ଗୁମ୍ଫାରେ। ଠିକ୍ ହେଲା। ନେକ୍ସଟ ଯିବା, କିଏ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର କାରଣ ସମ୍ପର୍କରେ ଦର୍ଶାଇଥିଲେ? ହେଲା, ସୂର୍ଯ୍ୟପରାଗର ଚନ୍ଦ୍ରଗ୍ରହଣର କାରଣ ସମ୍ପର୍କରେ କିଏ ଜଣାଇଥିଲେ? ତାହେଲେ ଉତ୍ତର ହେବ ଆର୍ଯ୍ୟଭଟ୍ଟ। ନେକ୍ସଟ କ୍ୱେଶ୍ଚିନ୍, ଦିଲ୍ଲୀର ମେହେରୌଲିଠାରେ ଲୌହସ୍ତମ୍ଭ କେଉଁ ରାଜବଂଶର ରାଜତ୍ୱ କାଳରେ ନିର୍ମିତ ହୋଇଥିଲା? ଦିଲ୍ଲୀର ମେହେରୌଲିଠାରେ ଯେଉଁ ଲୌହସ୍ତମ୍ଭ ଅଛି, ସେଇଟା ଗୁପ୍ତ ସମୟରେ ହେଇଥିଲା। ଠିକ୍ ହେଲା, ଗୁପ୍ତ ରାଜବଂଶ ସମୟରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କିଏ ସୁଶ୍ରୁତ ସଂହିତା ରଚନା କରିଥିଲେ? ଠିକ୍ ହେଲା, ସୁଶ୍ରୁତ ସଂହିତା କିଏ ରଚନା କରିଥିଲେ? ଉତ୍ତର ହେଇଯିବ ସୁଶ୍ରୁତ। ନେକ୍ସଟ ଦେଖିବା, କିଏ ଅଶ୍ୱଶାସ୍ତ୍ର ରଚନା କରିଥିଲେ? ଅଶ୍ୱଶାସ୍ତ୍ରର ରଚନା କରିଥିଲେ ଶାଳିହୋତ୍ର। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଗୁପ୍ତ ଯୁଗର ଦଶାବତାର ମନ୍ଦିର କେଉଁଠାରେ ଅଛି? ଗୁପ୍ତ ଯୁଗର ଦଶାବତାର ମନ୍ଦିର ଅଛି ଦେଉଗଡ଼ଠାରେ। ଦେଉଗଡ଼, ଅପସନ୍ ଗ ହେବ ଏଠି କରେକ୍ଟ ଆନ୍ସର। କାଳିଦାସ କେଉଁ ରାଜାଙ୍କର ରାଜସଭା ମଣ୍ଡନ କରିଥିଲେ? କାଳିଦାସ କେଉଁ ରାଜାଙ୍କର ରାଜସଭା ମଣ୍ଡନ କରିଥିଲେ? ଉତ୍ତର ହେବ ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ, ଅପସନ୍ ଖ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା, ଅଜନ୍ତାର 2 ନମ୍ବର ଗୁମ୍ଫାରେ କେଉଁ ଚିତ୍ର ଅଛି? ଠିକ୍ ହେଲା, ଅଜନ୍ତାର 2 ନମ୍ବର ଗୁମ୍ଫାରେ ବୁଦ୍ଧଦେବଙ୍କର ଜନ୍ମ ଅଛି। ଜନ୍ମ, 2 ନମ୍ବର ଗୁମ୍ଫାରେ ଜନ୍ମ ଅଛି। ଅପସନ୍ ସି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ କହିଲା, ଆଲାହାବାଦ ପ୍ରଶସ୍ତିର ରଚୟିତା କିଏ? ଠିକ୍ ହେଲା, ସମୁଦ୍ରଗୁପ୍ତ, ବିଷ୍ଣୁ ଶର୍ମା, ହରିସେଣ, ଶୂଦ୍ରକ। କିଏ ଲେଖିଛନ୍ତି ଆଲାହାବାଦ ପ୍ରଶସ୍ତି? ଉତ୍ତର ହେଇଯିବ ହରିସେଣ। ନେକ୍ସଟ କ୍ୱେଶ୍ଚିନ୍, ଋତୁ ସଂହାରର ରଚୟିତା କିଏ? ଋତୁ ସଂହାର, ଠିକ୍ ହେଲା, ଉତ୍ତର ହେବ କାଳିଦାସ। କାଳିଦାସ ଲେଖିଥିଲେ ଋତୁ ସଂହାର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଠ କଥା, ଆଠ କଥା କିଏ ରଚନା କରିଛନ୍ତି? ବୁଦ୍ଧଘୋଷ, ବସୁବନ୍ଧୁ, ଦିଗ୍ନାଗ, ଅସଙ୍ଗ। ଉତ୍ତର ହେଇଯିବ ବୁଦ୍ଧଘୋଷ, ଅପସନ୍ ଏ। ନେକ୍ସଟ ଦେଖିବା, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ବେଳକୁ କେଉଁ ଧର୍ମ କଳିଙ୍ଗ ପ୍ରସାର ଲାଭ କରିଥିଲା? ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମ ଶତାବ୍ଦୀ କଥା କହିବା, ସେ ସମୟରେ ଜୈନ ଧର୍ମ ଥିଲା। ଠିକ୍ ହେଲା, ଜୈନ ଧର୍ମ କଳିଙ୍ଗରେ ପ୍ରସାର ଲାଭ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଜୈନମାନଙ୍କର ପ୍ରଥମ ତୀର୍ଥଙ୍କର କିଏ ଥିଲେ? ପ୍ରଥମ ତୀର୍ଥଙ୍କର ଜୈନର ଥିଲେ ଋଷଭନାଥ। ଆଉ ଶେଷ ପଚାରିଲେ ସେଇଟା ହେଇଯିବ ମହାବୀର, 24ତମ। ନେକ୍ସଟ ଦେଖିବା, ମହାବୀର ଜୈନ ଦର୍ଶନ ଡ୍ୟାସ୍ ନାମରେ ନାମିତ। ମହାବୀରଙ୍କ ଯେଉଁ ଜୈନ ଦର୍ଶନଟା, ତାକୁ ସ୍ୟାଦବାଦ କୁହାଯାଏ, ସ୍ୟାଦବାଦ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍କୁ ଜୈନ ଧର୍ମର ତ୍ରୟୋବିଂଶ ତୀର୍ଥଙ୍କର ରୂପେ ବିଶ୍ୱାସ କରାଯାଏ। ତ୍ରୟୋବିଂଶ କହିଲେ 23ତମ ତୀର୍ଥଙ୍କର। ଠିକ୍ ହେଲା, 23ତମ ତୀର୍ଥଙ୍କର ହେଲେ ଗୁରୁ ପାର୍ଶ୍ୱନାଥ। ପାର୍ଶ୍ୱନାଥ ହେବ ଏଠି ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ମହାବୀରଙ୍କ ମାତା ତ୍ରିଶଳା କେଉଁ ବଂଶର ଥିଲେ? ଠିକ୍ ହେଲା, ପ୍ରଥମ ଜିନିଷ ହେଉଛି ମହାବୀରଙ୍କ ମାତା ସେ ହେଉଛନ୍ତି ତ୍ରିଶଳା, ସେ କେଉଁ ବଂଶର ଥିଲେ? ଉତ୍ତର ହେଇଯିବ ଲିଚ୍ଛାବୀ। ଠିକ୍ ହେଲା, ଲିଚ୍ଛାବୀ ବଂଶର ଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ନେକ୍ସଟ ଯିବା, ନାଳନ୍ଦା ମହାବୀର ଡ୍ୟାସ୍ ନାମକ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସିଲେ। ଯେଉଁ ନାଳନ୍ଦାଠାରେ ମହାବୀର କେଉଁ ନାମକ ସନ୍ନ୍ୟାସୀ ସଂସ୍ପର୍ଶରେ ଆସିଥିଲେ? ଉତ୍ତର ହେଇଯିବ ଗୋଶାଳ ମାଖଲିପୁତ। ଠିକ୍ ହେଲା, ନେକ୍ସଟ ଯିବା, ସତ୍ ବିଶ୍ୱାସ, ସତ୍ ଡ୍ୟାସ୍, ସତ୍ କାର୍ଯ୍ୟ ହେଲା ଜୈନ ଧର୍ମର ତ୍ରିରତ୍ନ। ଦେଖନ୍ତୁ, ତ୍ରିରତ୍ନ ଅଛି ଜୈନ ଧର୍ମରେ। ଗୋଟେ ହେଉଛି ସତ୍ ବିଶ୍ୱାସ, ଗୋଟେ ହେଉଛି ସତ୍ ଜ୍ଞାନ, ଆଉ ଗୋଟେ ହେଲା ସତ୍ କାର୍ଯ୍ୟ। ତ ଏଠି ଜ୍ଞାନ ହେଇଯିବ। ନେକ୍ସଟ ଦେଖିବା, କଳିଙ୍ଗର ସମ୍ରାଟ ଡ୍ୟାସ୍ ଥିଲେ ଜୈନ ଧର୍ମର ପ୍ରଧାନ ପୃଷ୍ଠପୋଷକ। ତାହେଲେ କଳିଙ୍ଗର ରାଜା ଥିଲେ ଖାରବେଳ, ଆଉ ଖାରବେଳ ଜୈନ ଧର୍ମକୁ ଅଧିକ ବହୁତ ମାନୁଥିଲେ। ହେଲା, ନେକ୍ସଟ ଯିବା, ସଂସାରର ବନ୍ଧନକୁ ଛିନ୍ନ କରିବାରୁ ବର୍ଦ୍ଧମାନ ମହାବୀର ଡ୍ୟାସ୍ ନାମରେ ପରିଚିତ ହେଲେ। ଯେହେତୁ ସେ ସଂସାରର ସମସ୍ତ ବନ୍ଧନକୁ ଛିନ୍ନ କରିଦେଇଥିଲେ, ତାଙ୍କୁ ନିଗନ୍ଥ କୁହାଯାଉଥିଲା। ନେକ୍ସଟ, ଗୌତମ ବୁଦ୍ଧଙ୍କ ସ୍ତ୍ରୀର ନାଁ କ'ଣ ଥିଲା? ଯଶୋଧାରା। ଯଶୋଧାରା ଥିଲା ନା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବୁଦ୍ଧ କେଉଁ ମାର୍ଗର ପ୍ରବକ୍ତା ଥିଲେ? ମଧ୍ୟମ ମାର୍ଗର। ନେକ୍ସଟ ଯିବା, ସମୟକ୍ରମେ ବୁଦ୍ଧଙ୍କର ଧ୍ୟାନ କରୁଥିବା ସ୍ଥାନ କେଉଁ ନାମରେ ପରିଚିତ ହେଲା? ଯେଉଁ ସ୍ଥାନରେ ବୁଦ୍ଧ ଧ୍ୟାନ କରୁଥିଲେ, ସେ ସ୍ଥାନକୁ କୁହାଗଲା ବୁଦ୍ଧଗୟା। ନେକ୍ସଟ ଦେଖିବା, 84 ଦିନ ତପସ୍ୟାରେ ମଗ୍ନ ରହି ପାର୍ଶ୍ୱନାଥ ଡ୍ୟାସ୍ ପ୍ରାପ୍ତ ହେଲେ। କୈବଲ୍ୟକୁ। କୈବଲ୍ୟକୁ ପ୍ରାପ୍ତ ହୋଇଥିଲେ। ଗୌତମ ବୁଦ୍ଧ ଯେଉଁ ଅଶ୍ୱତ୍ଥ ବୃକ୍ଷ ତଳେ ଧ୍ୟାନମଗ୍ନ ଥିଲେ, ତାର ନାଁ କ'ଣ ଥିଲା? ବୋଧିଦ୍ରୁମ। ତାର ନାଁ ଥିଲା ବୋଧିଦ୍ରୁମ। ଠିକ୍ ହେଲା, ନେକ୍ସଟ ଦେଖିବା, ଶ୍ୱେତାମ୍ବର ଓ ଦିଗମ୍ବର କେଉଁ ଧର୍ମର ଦୁଇଟି ଗୋଷ୍ଠୀ? ହେଲା, ଶ୍ୱେତାମ୍ବର, ଦିଗମ୍ବର ଜୈନ ଧର୍ମର। ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର ଖଣ୍ଡଗିରି ଓ ଉଦୟଗିରିର ଭଗ୍ନାବଶେଷ କେଉଁ କଳା ଓ ଭାସ୍କର୍ଯ୍ୟର ଜ୍ୱଳନ୍ତ ଉଦାହରଣ? ଉତ୍ତର ହେଇଯିବ ଜୈନ। ହେଲା, ଜୈନ। ନେକ୍ସଟ ଦେଖିବା, ରାଜସ୍ଥାନର ଡ୍ୟାସ୍ ପର୍ବତରେ ଜୈନ ମାର୍ବଲ ମନ୍ଦିର ଗୁଡ଼ିକ ଉତ୍କୃଷ୍ଟ କଳାର ନିଦର୍ଶନ। ରାଜସ୍ଥାନର ଯେଉଁ ମାଉଣ୍ଟ ଆବୁ ଅଛି, ମାଉଣ୍ଟ ଆବୁ ପର୍ବତରେ ଜୈନ ମାର୍ବଲର ମନ୍ଦିର ଗୁଡ଼ାକ ଉତ୍କୃଷ୍ଟ କଳାର ନିଦର୍ଶନ। ଖ୍ରୀଷ୍ଟପୂର୍ବ 1512ରେ ବଲ୍ଲଭୀଠାରେ ଡ୍ୟାସଙ୍କ ସଭାପତିତ୍ୱରେ ଜୈନ ସମ୍ମିଳନୀ ହେଇଥିଲା। Very very important. Jain ସମ୍ମିଳନୀ ଆପଣଙ୍କର 1512ରେ ହେଇଥିଲା, ବଲ୍ଲଭୀଠାରେ ହେଇଥିଲା, ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଏଇଟା ହେଇଥିଲା ନାଗାର୍ଜୁନଙ୍କ ସଭାପତିତ୍ୱରେ। ନେକ୍ସଟ ଦେଖିବା, ଶାକ୍ୟ ବଂଶରେ ଜନ୍ମ ହୋଇଥିବା ସିଦ୍ଧାର୍ଥଙ୍କୁ କ'ଣ କୁହାଯାଉଥିଲା? ଯେହେତୁ ସିଦ୍ଧାର୍ଥ ଶାକ୍ୟ ବଂଶରେ ଜନ୍ମ ହୋଇଥିଲେ, ତାଙ୍କୁ ଶାକ୍ୟ ସିଂହ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ପୁତ୍ରଟିଏ ଜନ୍ମ ପରେ ପରେ ସତ୍ୟର ସନ୍ଧାନ ନିମିତ୍ତ ଗୌତମ ବୁଦ୍ଧ ସଂସାର ତ୍ୟାଗ କରିଥିଲେ, ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ମହାଭିନିଷ୍କ୍ରମଣ, ମହାଭିନିଷ୍କ୍ରମଣ। ନେକ୍ସଟ, ବୁଦ୍ଧଦେବ କେଉଁ ବୃକ୍ଷ ତଳେ ଉପବିଷ୍ଟ ହୋଇ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଉତ୍ତର ହେଇଯିବ ଅଶ୍ୱତ୍ଥ ଗଛ, ଅଶ୍ୱତ୍ଥ ଗଛ। ଠିକ୍ ହେଲା। ନେକ୍ସଟ ଦେଖିବା, ବୁଦ୍ଧଦେବ ମୁମୂର୍ଷୁ ଅବସ୍ଥାରେ ଡ୍ୟାସ୍ ନାମ୍ନୀ ଜଣେ ଗ୍ରାମ୍ୟ ବାଳିକା ଠାରୁ ଖାଦ୍ୟ ଗ୍ରହଣ କରିଥିଲେ। ଉତ୍ତର ହେଇଯିବ ସୁଜାତା। ନେକ୍ସଟ ଦେଖିବା, ଗଣିକା ଅମ୍ବାପାଲି କେଉଁ ଧର୍ମ ଗ୍ରହଣ କରିଥିଲେ? ଗଣିକା ଅମ୍ବାପାଲି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଠିକ୍ ଅଛି। ବୌଦ୍ଧ ଶାସ୍ତ୍ର ଅନୁଯାୟୀ ସ୍ୱାର୍ଥଜନିତ କାମନାକୁ ସମ୍ପୂର୍ଣ୍ଣ ଦୂରୀଭୂତ କରିବା ଦ୍ୱାରା ଯେଉଁ ଅନିର୍ବଚନୀୟ ଆନନ୍ଦ ମିଳେ, ତାହା ହିଁ ଡ୍ୟାସ୍ ଅଟେ। ତାହା ହିଁ ନିର୍ବାଣ ପ୍ରାପ୍ତି। ତାକୁ ବୌଦ୍ଧ ଧର୍ମରେ ନିର୍ବାଣ ପ୍ରାପ୍ତି ବୋଲି କହନ୍ତି। ଠିକ୍।